ବାଲେଶ୍ୱରର ଏକ ଘରୋଇ ଆବାସିକ ମହାବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 18 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ବାକି 15 ଜଣ ଚିକିତ୍ସିତ ହେଉଛନ୍ତି। ସକାଳେ ହଷ୍ଟେଲରେ ହୋଇଥିବା ଖାଦ୍ୟ ଖାଇବା ପରେ ସମସ୍ତଙ୍କର ଝାଡ଼ାବାନ୍ତି ହୋଇଥିଲା। ଏବେ ଅସୁସ୍ଥ ଅବସ୍ଥା ସମସ୍ତଙ୍କର ଏବେ ଅବସ୍ଥା ସ୍ଥିର ଥିବା କୁହାଯାଉଛି।
ଆକ୍ଚୁଆଲି ସେମାନେ ସକାଳେ ନର୍ମାଲ ଯେମିତି ବ୍ରେକଫାଷ୍ଟ ଖାଆନ୍ତି, ସେମିତି ବ୍ରେକଫାଷ୍ଟ ଖାଇଛନ୍ତି। ସେମାନେ କହିବା କଥା ମୁଢ଼ି ଅନ୍ୟାନ୍ୟ କ'ଣ ତରକାରୀ ଖାଇଛନ୍ତି। ଖାଇଲା ପରେ କିଛି ପିଲାଙ୍କର ବାନ୍ତି ହେଇଛି, ଲୁଜ୍ ମୋସନ୍ ହେଇଛି। ତାପରେ ସେମାନେ ଏଠି ପଳେଇ ଆସିଲେ, ହଠାତ୍ ପଳେଇ ଆସିଲେ। 11ଟା ପାଖାପାଖି ସମସ୍ତେ ପଳେଇ ଆସିଲେ। 18 ଜଣ ପିଲା, 18 ଜଣ ପିଲା ଆସିଲେ, but they're all clinical stable. Mild dehydration because ସେମାନେ ଛୋଟ ଛୋଟ ପିଲା ତ, ସେମାନେ ଲୁଜ୍ ମୋସନ୍ ହେଇଯାଇଛି, ବାନ୍ତି ହେଇଥିଲା ତ, ସେଥିପାଇଁ ମାଇଲ୍ଡ ଡିହାଇଡ୍ରେସନ୍ ଥିଲେ, ସାଲାଇନ୍ ଚାଲିଛି। ସେଥିରୁ 3 ଜଣ ପିଲା ଅଲରେଡ଼ି ରିଲିଭ୍ ହେଇଛି, ଘରକୁ ତ ପଳେଇଲେଣି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, 18 ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କଣ କାରଣ ୟାର କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯେ ଗତକାଲି ଏଇ ପିଲାମାନେ ହଷ୍ଟେଲରେ ଏବଂ ଯାହା ହେଇଥିଲା ଖାଦ୍ୟ ଯେ ରାତିରେ ଡିନର, ତାକୁ ମଧ୍ୟ ଖାଇଥିଲେ ଏବଂ ଆଜି ସକାଳୁ ଆପଣ ଦେଖିବେ ଯେ ସକାଳୁ ଏଇ ପିଲାମାନେ ଯାହା ତାଙ୍କ ପାଖରୁ ଯାହା ସୂଚନା ମିଳୁଛି ଯେ ମୁଢି ଏବଂ ତା ସହିତ ଘୁଗୁନି ତରକାରୀ ଆଉ କିଛି ଅନ୍ୟାନ୍ୟ ଯାହା ସକାଳୁ ବ୍ରେକଫାଷ୍ଟ ହୁଏ ତାକୁ ଖାଇଥିଲେ। କିନ୍ତୁ ଖାଇବା ପରେ କିଛି ସମୟ ପରେ ଏଇ ପିଲାମାନଙ୍କର ଝାଡା ବାନ୍ତି ହୋଇଥିଲା ଏବଂ ସମସ୍ତେ ହଉଛନ୍ତି ଝିଅ ପିଲା ଏବଂ ଲେଡିଜ ହଷ୍ଟେଲ ଯାହା ରୋଷେଇ ହେଇଥିଲା ତାକୁ ହିଁ ସେମାନେ ଖାଇଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ସେଥିରୁ 18 ଜଣ ପିଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନେ ଆସିଥିଲେ ଏବଂ ସେମାନେ ଡାଇରିଆ ୱାର୍ଡରେ ହିଁ ଭର୍ତ୍ତି ହେଇଥିଲେ। ଏବଂ ସେ ପିଲାମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଡାକ୍ତର କହୁଥିଲେ, ଡକ୍ଟର ପ୍ରଦୀପ କୁମାର ପାଢୀ, ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ତା ଭିତରୁ 3 ଜଣ ପିଲା ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବାକି ଯୋଉ 15 ଜଣ ପିଲାଙ୍କର ସାଲାଇନ ଏବଂ ଅନ୍ୟାନ୍ୟ ଯୋଉ ମେଡିସିନ ତାଙ୍କୁ ଦିଆଯାଇଛି। ଏଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସହିତ ସେମାନଙ୍କର ଉନ୍ନତି ମଧ୍ୟ ହୋଇଛି ଏବଂ ଯାହା ଡାକ୍ତରଙ୍କର ସୂଚନା ଯେ କୋଉଠି ନା କୋଉଠି ଯୋଉ ଖାଦ୍ୟ ଖାଇଛନ୍ତି, ଏ ଖାଦ୍ୟରେ କିଛିଟା ବିଷାକ୍ତ ଖାଦ୍ୟ ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଯେମିତି ଟ୍ରିଟମେଣ୍ଟ କରାଯିବା କଥା ତାହା କରାଯିବା ପରେ ସେମାନେ ଆପାତତଃ ସୁସ୍ଥ ହୋଇଛନ୍ତି ଏବଂ ତାପରେ ଏ ପିଲାମାନଙ୍କୁ ଘରକୁ ମଧ୍ୟ ଜଣକ ପରେ ଜଣେ ଯାଉଛନ୍ତି। କିନ୍ତୁ ଏଇ ଯୋଉ 15 ଜଣ ପିଲାମାନଙ୍କର ଅବସ୍ଥା, ଯୋଉ ଝିଅ ପିଲାମାନେ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଅବସ୍ଥା ଆପାତତଃ ସ୍ଥିର ରହିଛି। କାରଣ ଏଇ ପିଲାମାନେ ଯଦିଓ କୌଣସି କଥା ମୁହଁ ଖୋଲି ନାହାନ୍ତି ଯେ କଣ ଖାଇଥିଲେ ଏବଂ ଆଉ କଣ ତାଙ୍କୁ ଗତକାଲି କଣ ଖାଦ୍ୟ ଖାଇଥିଲେ ଏବଂ ସେଥିପାଇଁ କିଛି ଫୁଡ ପଏଜନିଂ ହୋଇଛି କି ନାହିଁ, ଏ ସମ୍ପର୍କରେ କେବଳ ଡାକ୍ତର ହିଁ ସୂଚନା ଦେଇଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ଏବଂ କିଛି ବି କହିବା ପାଇଁ ସେମାନେ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ତେଣୁ କେବଳ ସେମାନେ ଏଇ ଯୋଉ ଡାକ୍ତରଙ୍କର କହିବା କଥା ହଉଛି, ଯେହେତୁ ବର୍ତ୍ତମାନ ଯୋଉ ଆପଣ ଦେଖିବେ ସିଜିନ ଗୋଟେ ପରିବର୍ତ୍ତନ ହେଇଛି ଏବଂ ତାପରେ ଯେହେତୁ ମୁଢି ତରକାରୀ ଏବଂ ଅନ୍ୟାନ୍ୟ ଝିଅ ପିଲାମାନେ ଖାଇଛନ୍ତି, ସେଥିପାଇଁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କ ଭିତରୁ ଯୋଉ 15 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ଏବେ ସମସ୍ତଙ୍କର ଚିକିତ୍ସା ଆପାତତଃ ସରିଛି ଏବଂ କିଛି ପିଲାଙ୍କୁ ସାଲାଇନ ଦିଆଯାଇଥିଲା, ଆଉ କିଛି ପିଲା ମେଡିସିନ ଖାଇବା ପରେ ସାମାନ୍ୟ ସୁସ୍ଥ ଅନୁଭବ କରିଥିଲେ ଏବଂ ସେଥିରୁ 3 ଜଣ ପିଲା ଚାଲିଯିବା ପରେ ଘରକୁ, ବାକି ଆଉ ଆପଣ ଦେଖିବେ ଯେ 15 ଜଣ ପିଲା ଟ୍ରିଟମେଣ୍ଟ ହଉଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଉନ୍ନତି ଆସିଛି ଏବଂ ସେମାନଙ୍କୁ ଖୁବ ଶୀଘ୍ର ମେଡିକାଲରୁ ସେମାନେ ଡିସଚାର୍ଜ ହିଁ ହେବେ।
ରଶ୍ମିରଞ୍ଜନ, ଯଦିଓ ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କର ପରବର୍ତ୍ତୀ ସମୟରେ ସେମାନଙ୍କୁ ଡିସଚାର୍ଜ ମଧ୍ୟ ହସ୍ପିଟାଲ କରାଯିବ, କିନ୍ତୁ ଏ ସଂକ୍ରାନ୍ତରେ ସେମାନେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ସେଭଳି କୌଣସି ଦେଇନାହାନ୍ତି। ଅଭିଭାବକଙ୍କ ତରଫରୁ କିଛି କୁହାଯାଉଛି କି ଛାତ୍ରୀମାନଙ୍କର?
ସମସ୍ତେ ଏକ ଆବାସିକ ମହାବିଦ୍ୟାଳୟର ଛାତ୍ରୀ। ଆପଣ ଜାଣିଥିବେ ଯେ ଏଇ ପିଲାମାନେ ସାଧାରଣତଃ ହଷ୍ଟେଲରେ ହିଁ ରହିଥାନ୍ତି ଏବଂ ଏଇ ଯୋଉ ଝିଅ ପିଲାମାନେ ଆପଣ ଦେଖୁଛନ୍ତି, ସେଥିରେ ହଷ୍ଟେଲରେ ଯାହା ଖାଦ୍ୟ ହୋଇଥିଲା ତାହା ହିଁ ସେମାନେ ଖାଦ୍ୟ ଖାଇଥିଲେ। ତେଣୁ ସେମାନଙ୍କ ଗାର୍ଡିଆନଙ୍କୁ ମଧ୍ୟ ଖବର ଦିଆଯାଇଛି। କିଛି ଗାର୍ଡିଆନ ଆସି ଯଦିଓ ପହଞ୍ଚୁଥିଲେ, ସେମାନେ କ୍ୟାମେରା ସମ୍ମୁଖକୁ ଆସୁନଥିଲେ ବା କିଛି କହିବା ପାଇଁ ରାଜି ହୋଇନଥିଲେ। ଏପରିକି ସେ ପିଲାମାନେ ମଧ୍ୟ କିଛି କହୁନଥିଲେ। ଯାହା ପରବର୍ତ୍ତୀ ସମୟରେ ସେମାନେ ଯାହା କହିଲେ ଯେ ଏଇ ଘଟଣା ଯେହେତୁ ଆମେ ମୁଢି ତରକାରୀ ଖାଇଛୁ, ଆଉ କେହି କେହି କହୁଥିଲେ ଯେ ପୂର୍ବ ଦିନ ଆମେ ଚାଟ୍ ଖାଇଛୁ, ଏସବୁ କଥା କହୁଛନ୍ତି। ତେଣୁ ପିଲାମାନେ ହୁଏତ ଏଠି ଭୟ କରୁଥାଇ ପାରନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ କଲେଜ କର୍ତ୍ତୃପକ୍ଷ କମ ସେ କମ ଯେ ମୁହଁ ଖୋଲିବା କଥା, କହିବା କଥା, ପ୍ରକୃତରେ ସେମାନେ କଣ ଖାଦ୍ୟ ଖାଇଛନ୍ତି ଏବଂ କାହିଁକି ସେମାନେ ଅସୁସ୍ଥ ହୋଇପଡିଲେ, ତେଣୁ ଏ ସମ୍ପର୍କରେ ନିହାତି ସେମାନେ ପ୍ରକାଶ କରିବା କଥା, କିନ୍ତୁ ଯେହେତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ପ୍ରକାଶ କରୁନାହାନ୍ତି। ଆପଣ ଦେଖିବେ, ଡାକ୍ତର ସିଧାସଳଖ ଭାବରେ କହିଛନ୍ତି ଯେ ଯୋଉ ଖାଦ୍ୟ ସେ ଖାଇଛନ୍ତି, କୋଉଠି ନା କୋଉଠି ସେଟା ଲୁଜ ମୋସନ ହଉ ବା ଭୋମିଟିଂ ହଉ, ଏହାପରେ ପିଲାମାନେ ଅସୁସ୍ଥ ଅନୁଭବ କରିଛନ୍ତି। ତାପରେ ତାଙ୍କୁ କଲେଜ କର୍ତ୍ତୃପକ୍ଷ ହସ୍ପିଟାଲକୁ ହିଁ ଆଣିଛନ୍ତି। ତେଣୁ ପିଲାମାନଙ୍କର ଯୋଉ ଚିକିତ୍ସା ଚାଲିଛି, ସେମାନେ ସୁସ୍ଥ ଅନୁଭବ କଲେଣି ଏବଂ କିଛି ପିଲା ତା ଭିତରୁ ଘରକୁ ମଧ୍ୟ ଗଲେଣି। ଆଉ କିଛି ପିଲାମାନେ ଖୁବ ଶୀଘ୍ର ସୁସ୍ଥ ହେଇ ଫେରିଯିବେ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଓକେ, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ହଷ୍ଟେଲର ୱାର୍ଡେନ ହୁଅନ୍ତୁ, କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ, ସ୍ଥିର ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।